କ'ଣ କରୁଛୁ?
ପିପି କାଉଁ କାଉଁ।
କାଇଁ ପିପି କାଇଁ? ହୁଁ। ପାଗ ଯେମିତି ସକାଳଟାରୁ ହେଇଛି, ଲାଗୁଛି ଯେ ଛେଚି ପକେଇବ ବୋଧେ ବାତ୍ୟା। ପୁରା ଅନ୍ଧାର କରିକି ଆସିଲାଣି, ପବନ ତ ନାହିଁ, ଦେଖାଯାଉ କ'ଣ ହେଉଛି, କିନ୍ତୁ ଭୟଙ୍କର କଣ୍ଡିସନ୍ ହେଇକି ଅଛି। ଲ୍ୟାଣ୍ଡଫଲ୍ ତ 9:30 ବେଳକୁ ହେବ କହିଥିଲା, ଆହୁରି 2-3 ଘଣ୍ଟା ଅଛି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। କ'ଣ ହେଇଛି? ଲାଇନ୍ କୁଆଡ଼େ ଗଲା?
ବୟ।
କୁଆଡ଼େ ଗଲା?
ଅଛି।
କେଉଁଠି ଅଛି? କେଉଁଠି ଅଛି ଲାଇନ୍? ତ ସକାଳୁ ଫୋନ୍ ଖୋଲିଦେଲା ମାନେ ୟସ୍ ଆସୁ ନ ଆସୁ, କିନ୍ତୁ ଫୋନ୍ରେ ଆସିଯାଇଛି ବହୁତ ଗୁଡ଼ାଏ କ'ଣ ନା ମିମ୍ସ ୟସ୍ ଉପରେ। କିଏ ଲେଖିଛି ଯେ ୟସ୍ ବର୍ତ୍ତମାନ ଘର କ୍ରସ୍ କରିକି ଯିବ, ବର୍ତ୍ତମାନ ଆମ୍ବ ଗୋଟେଇବାକୁ ଯିବା। କିଏ କ'ଣ ଲେଖିଛନ୍ତି, ଭେରାଇଟି ସବୁ ମିମ୍ସ ଅଛି। କିନ୍ତୁ ଯିଏ ନ ଗୋଟେ ଜିନିଷ ଯିଏକି ଆସିନି ସିଏ ହେଲା ୟସ୍। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଉଛି ଜୋରେ, ପବନ ବି ହେଉଛି, କିନ୍ତୁ ହାଲକା, ସେମିତି କିଛି ସାଇକ୍ଲୋନିକ୍ ଷ୍ଟର୍ମ ସେମିତି କିଛି ନାହିଁ, ତ ସେଇଭଳିଆ କିଛି ଡ୍ୟାମେଜ୍ ନାହିଁ। କିନ୍ତୁ ସକାଳୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ଜମାରୁ ନାହିଁ, କଟିଯାଇଛି। ଆଉ ସବୁ ସେଇଟା ସବୁଠୁ ବଡ଼ ଖରାପ ଜିନିଷ, ଯେଉଁଟାକି ଟାଟା ପାୱାର ଯେବେଠୁ ଆସିଲାଣି ଭୁବନେଶ୍ୱରକୁ, ଯେବେଠୁ ତା ସର୍ଭିସେସ୍ ଦେବା ଆରମ୍ଭ କଲା ଟାଟା ପାୱାର, ତା ପୂର୍ବରୁ ଯେତେବେଳେ ସେସୁ ଥିଲା, ଆଟଲିଷ୍ଟ ଯାହା ବି ସର୍ଭିସ୍ ଥିଲା, ଟାଟା ପାୱାର ଆସିଲା ବେଳକୁ ତାର 100 ଗୁଣ ଆହୁରି ଖରାପ କରିସାରିଲାଣି। ବର୍ତ୍ତମାନ ଟିକେ ବି ପବନ ହେବ ମାନେ ବାରମ୍ବାର ସେମିତି ତ ଲୋଡ଼ ସେଡ଼ିଂ କହିକି ଆପଣଙ୍କର କରେଣ୍ଟ କଟିଯାଉଛି। ତା ବାଦ ବି ଯେତେବେଳେ ଟିକେ ବର୍ଷା ପବନ ହେବ ମାନେ ପୁରା ହୋଲ୍ ଡେ ଲାଇନ୍ ବନ୍ଦ। ଏବେ ବି ଆମ ଘରେ ଲାଇନ୍ ନାହିଁ ବର୍ତ୍ତମାନ, ଖାସ କରି ଚନ୍ଦ୍ରଶେଖରପୁର ଏରିଆରେ ତ ଲାଇନ୍ ଜମାରୁ ବାରମ୍ବାର ହିଁ କଟୁଛି। ତ ଫାଇନାଲି ବାତ୍ୟା ତ ଭୁବନେଶ୍ୱର କଟକ ଆସିଲାନି, ଘଷି ହେଇକି ସାଇଡ଼୍ରେ ପଳେଇଲା। 9:30 ବେଳକୁ କ'ଣ ଲ୍ୟାଣ୍ଡଫଲ୍ ହେବ କହୁଥିଲେ, ମାନେ ଉତ୍ତର ଓଡ଼ିଶା ହେଇ ହେଇ ଲାଷ୍ଟକୁ ଫାଇନାଲି ହେଲା କେଉଁଠି ନା ବାଲେଶ୍ୱର, ଆପଣ ଚାନ୍ଦିପୁର ସେପଟ ଏରିଆ ସବୁ ହେଇଛି। ଚାନ୍ଦିପୁର ଯେଉଁଠି କ୍ଷେପଣାସ୍ତ୍ର ଘାଟି ଅଛି। କିନ୍ତୁ ଲୋକ ସବୁ ଡରିଗଲେ କ'ଣ ଓଡ଼ିଶାରେ ଆପଣଙ୍କ ପୂର୍ବ ଓଡ଼ିଶାଠୁ ଆମକୁ ସମସ୍ତେ ଅପ୍ ଟୁ ଉତ୍ତର ଓଡ଼ିଶା ଯାଏଁ ସମସ୍ତେ ଡରିଗଲେ, କାଳେ ହେଇଯିବ ବାତ୍ୟା। ଯେହେତୁ ଅଲରେଡ଼ି ଏକ୍ସପିରିଏନ୍ସ କରିଛନ୍ତି, ତ ଯାହାହେଲେ ବି ତ ଡର ଲାଗିବ ସମସ୍ତଙ୍କୁ। କାରଣ ଯେଉଁ କହନ୍ତିନି କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ଦୌଡ଼ି ଦେଖିଲେ ବି ଡରେ, ଠିକ୍ ସେଇଭଳିଆ ଲକଡାଉନ୍ ତା ସାଙ୍ଗରେ ବାତ୍ୟା, ପୁରା ଯେଉଁ କହନ୍ତିନି ବୋଝ ଉପରେ ନଳିତା ବିଡ଼ା। ରାସ୍ତାଘାଟ ପୁରା ସୁନସାନ, କେହି ବି ନାହାନ୍ତି। ଦେଖିପାରୁଥିବେ ପୁରା ଖାଲି କୁକୁର, ବୁଲା କୁକୁର ଛାଡ଼ିଲେ ଆଉ କେହି ନାହାନ୍ତି। ରାସ୍ତା ପୁରା ସୁନସାନ। କୋଉପଟେ କ'ଣ ଲୋକ ମାନୁଛନ୍ତି ମୁଁ ଜାଣିନି, କିନ୍ତୁ ଆମର ଏପଟେ ବହୁତ ଲୋକ ମାନେ ଘରୁ କେହି ବାହାରୁନାହାନ୍ତି। ଯାହା ବି ସବୁ ଅନଲାଇନ୍ ମଗେଇକି ଗ୍ରୋସରୀ ସବୁ ଘରକୁ ମଗେଇ ଦେଉଛନ୍ତି, ଘରେ ହିଁ ରହୁଛନ୍ତି। ସେଇଟା ଗୋଟେ ଦୃଷ୍ଟିରୁ ବହୁତ ଭଲ, ଆଟଲିଷ୍ଟ ସ୍ପ୍ରେଡ଼ ଆଉଟ୍ ହେବନି ଯେଉଁ କୋଭିଡ଼ର, ଯେଉଁ କହନ୍ତି ଲୋକାଲ୍ କଣ୍ଟାକ୍ଟରେ ବେଶୀ ଆସିବେନି ବୋଲି। ତ ବର୍ତ୍ତମାନ ତ ହେଇଗଲାଣି 11ଟା, ତ ଆଜି ଆସିବନି ଆଉ ୟସ୍। ସିଏ ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଲାଣି ବାଲେଶ୍ୱରରେ, ମାନେ ଲୋକଙ୍କୁ ଡରେଇକି ମିସ୍ କଲ୍ ମାରିଦେଇକି ପଳେଇଲା ଭୁବନେଶ୍ୱର କଟକ। ବର୍ଷା ପବନ ଟିକେ ହେଇଥିଲା ସକାଳେ, ତାପରେ ଆଉ କିଛି ନାହିଁ। ତ ଭୁବନେଶ୍ୱର କଟକ ବାଲାଙ୍କ ଟେନସନ୍ ନେବା ଦରକାର ନାହିଁ କି ଡରିବା ଦରକାର ନାହିଁ, କାରଣ ବାତ୍ୟା ହେବାର ନାହିଁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆଟଲିଷ୍ଟ ବାତ୍ୟା ଦେଇଥାନ୍ତା, ପୁଣି ଏଥର ଲାଇନ୍ ଫାଇନ୍ କରିଥାନ୍ତା, କନେକ୍ଟିଭିଟି ନାହିଁ, ଇଣ୍ଟରନେଟ୍ ନାହିଁ, କିଛି ନାହିଁ, ଅଫିସ୍ ବନ୍ଦ, ସବୁ ଜିନିଷ ବନ୍ଦ ହେଇଥାନ୍ତା। ତ ଆଟଲିଷ୍ଟ ସେଇ ଜିନିଷରୁ ମୁକ୍ତି ମିଳିଲା। ଏବେ ସବୁ ଜିନିଷ କାମ ଠିକ୍ଠାକ୍ ହେଇଯିବ। ହଁ, ଲାଇନ୍ କଟିଛି, ଲାଇନ୍ ଆସିଯିବ, କିଛି ଅସୁବିଧା ନାହିଁ। ଆଉ ପବନ କମିଗଲା ପରେ ଲାଇନ୍ ଆସିଯିବ। କି ଲାଷ୍ଟକୁ ଲଘୁଚାପ ହିଁ ହେଇଗଲା, ଲଘୁଚାପ ଟାଇପ୍ର, କାରଣ ଗତକାଲିଠୁ ଯେହେତୁ ବର୍ଷା ହେଉଛି, ତ ଆଉ ଗୋଟେ 2 ଦିନ ବର୍ଷା ହେବ। ଯେତିକି ଯେଉଁଭଳିଆ ଗରମ ହେଉଥିଲା, ସେଥିରୁ ଆଟଲିଷ୍ଟ ତ ସମସ୍ତଙ୍କୁ ମୁକ୍ତି ମିଳିଯାଇଛି। ବର୍ତ୍ତମାନ ଟେମ୍ପରେଚର୍ ବି ନର୍ମାଲ୍ ଆସିଯାଇଛି ବର୍ତ୍ତମାନ ଭୁବନେଶ୍ୱର ସିଟିର। ତ ଗୋଟେ ଦୃଷ୍ଟିରୁ ବହୁତ ଭଲ। ଯେତେବେଳେ ବି ମୁଁ ଭିଡ଼ିଓ ବନାଏ, ଏଇ ଯେଉଁ କୋଇଲି ଗୋଟେ ବୋବଉଛି, ପୁରା ସବୁବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାବେ ରେଡ଼ି ହେଇଥିବ। ଯେତେବେଳେ ଦିନବେଳା ଯେତେବେଳେ ବି ବ୍ଲଗ୍ ବନାଏ କି ଯାହା କର, ସେ ସବୁବେଳେ କୁ କୁ ରଡ଼ି ଛାଡ଼ିବା ଆରମ୍ଭ ହେଇଯିବ। ମାନେ ମୋର ସବୁ ପ୍ରାୟ ଭିଡ଼ିଓ ଦେଖିଥିବେ ଆପଣ, ସେ କୋଇଲି ସାଉଣ୍ଡ ହିଁ ହେଉଥିବ। ତ ବାହାରେ ଅଲଗା କେଉଁ ଷ୍ଟେଟ୍ରେ ଯଦି କିଛି ହେଉଛି, ସାଇକ୍ଲୋନ୍ ହେଉଛି, ତ ସମସ୍ତ ମାଇଣ୍ଡରେ ଥିବ ସାଇକ୍ଲୋନ୍ ହେବ, ସାଇକ୍ଲୋନ୍ ହେବ, ସାଇକ୍ଲୋନ୍ ହେବ, କ'ଣ କରିବା କ'ଣ ନାହିଁ। ସେଇ କେସ୍ରେ ଓଡ଼ିଶା ଯେତେବେଳେ ବି ସାଇକ୍ଲୋନ୍ ହେବା ଖାଲି ନ୍ୟୁଜ୍ ଆସିଲା ମାନେ ଲୋକଙ୍କ ରିଆକ୍ସନ୍ ଗୋଟେ ଜିନିଷ ରହିବ, ଗୋଟେ କାମ କର, 10 କିଲୋ ଆଳୁ ଆଣିଦେ, ଚାଉଳ ଅଛି ଆମ ଘରେ, ଅଣ୍ଡା 2 ଟ୍ରେ ଆଣିଦେ, ଆଉ ବିସ୍କୁଟ୍ କିଛି ଆଣିଦେଇଥା, ହେଇଗଲା, ଆମେ ସମ୍ଭାଳିଦେବା। ମାନେ ଏତେ ବାତ୍ୟା ଆସିସାରିଲାଣି, ଓଡ଼ିଶା ଲୋକ ଏମିତିଆ ହେଇସାରିଲାଣି, ବାତ୍ୟାକୁ ଫେସ୍ କରିସାରିଲେଣି ସବୁ ପ୍ରକାର। ତ ଯାହା ବି ବର୍ତ୍ତମାନ ଆଗକୁ ଯାହା ବି ବାତ୍ୟା କି ନ୍ୟାଚୁରାଲ୍ କାଲାମିଟି ଯାହା ବି ଆସିବ, ସମସ୍ତଙ୍କ ମାଇଣ୍ଡରେ ସେ ଗୋଟେ ଜିନିଷ, 10 କିଲୋ ଆଳୁ ଆଣ, ଅଣ୍ଡା 2-3 ଟ୍ରେ ଧରି ପଳେଇ ଆସ, ବାସ୍ ଆମର ହେଇଗଲା, ବାତ୍ୟା ପାଇଁ ଆମେ ରେଡ଼ି। ଆସୁ କେବେ ଆସୁଛି, କେମିତି କ'ଣ ଆସୁଛି ବାତ୍ୟା ଆସୁଛୁ। ତ ସେଇଟା ଗୋଟେ ପଜିଟିଭିଟି ଓଡ଼ିଶା ବାଲାଙ୍କର ଖାସ କରିକି। କ'ଣ କରୁଛୁ?
ପିପି କାଉଁ କାଉଁ।
କାଇଁ ପିପି କାଇଁ? ଭିତରକୁ ପଳେଆ, ଓଦା ହେଇଯିବୁ, ଓଦା ହେଇଯିବୁ, ଓଦା ହେଇଯିବୁ, ପଳେଆ ପଳେଆ। ନା ନା, ଏ ପାଣି ବାହାରେ ପଡ଼ୁଛି, ଭିତରକୁ ଓଦା ହେଇଯିବ ରେ, ଓଦା।
ବର୍ଷା ପାଗକୁ ତା ସାଙ୍ଗରେ ଟିକେ ମୁଢ଼ି ମିକ୍ସଚର୍ ହେଇଗଲେ ତାର ମଜା ପୁରା ଅଲଗା ପ୍ରକାର ଆସିଯିବ। ତ ଡବାରେ ଅଲରେଡ଼ି ଅଛି ଲୋଡ଼ ହେଇକି ମୁଢ଼ି ଆଉ ମିକ୍ସଚର୍। ଏଇଠି ମାଡ଼ କରିଦେବା ମୁଢ଼ି ମିକ୍ସଚର୍ଟାକୁ। ଚାଲ, ପାଗ ବି ବଢ଼ିଆ ହେଇଛି। ଏଇ ଚୁଇଁ, କ'ଣ କରୁଛୁ ତୁ?
ହଁ, ଆମର ଆଜି ଫ୍ୟାନ୍ ନ ରଖି ସେପଟେ ଥଣ୍ଡା ଲାଗୁଛି ପୁରା।
ଆରେ ଦେଖ, ତାକୁ ସବୁ ଜିନିଷ କାଢ଼ିକି ପକେଇଛି ଏଠି।
2-3 ଦିନ ବର୍ଷା ହେଉଛି, 2-3 ଦିନ ତ ଆଉ ଥଣ୍ଡା ଲାଗୁଛି ବାହାରକୁ
କ'ଣ କହୁଛୁ ତୁ? ବୁଝି ତ ହଉନି କିଛି।
ଓ 2ଟା ଡୋଜ ସରିଲାଣି ମୋର।
ଦେଖ ଦେଖ ଦେଖ, ଆରମ୍ଭ ହେଇଗଲା ତା ଲୁଚକାଳି ଖେଳ। ରହ, ଦଉଛି ତତେ। ଏଇ।
କିଏ ରେ?
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କର। ହଉ, ତୁ ଯା, ସେପଟେ ଯା। ତ ଭାଇମାନେ, ସାଇକ୍ଲୋନ୍ ଉପରେ ବ୍ଲଗ୍ ୟସ୍ର, ଯେଉଁଟାକି ଆସିକି ଗଲା ଆପଣଙ୍କର ବାଲେଶ୍ୱର ଆଡ଼େ, ଭୁବନେଶ୍ୱର ଆଡ଼େ ଖାଲି ମିସ୍ କଲ୍ ମାରିଦେଇକି ପଳେଇଛି। ତ ତା ଉପରେ ଯେଉଁ ବ୍ଲଗ୍ ଥିଲା ଆଜି ଏଇଠି ଆମେ ରଖୁଛେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ। ତ ଆଜି ପାଇଁ ଏତିକି ଯିବା। ଆଉ ହଁ, ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଯିବା, ବାଏ।